ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ବାହାରେ ଅଛି କଟକରେ, ତଥାପି କିନ୍ତୁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ନେଇ ଆସିଛି। ତ ଫାଇନାଲି ଆପଣଙ୍କୁ ମୁଁ ଆଗରୁ ଯେମିତି କହିଥିଲି, ଭିଆଇ, ତାପରେ ଯେମିତି ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍, ଏମାନଙ୍କର ସମସ୍ତଙ୍କ ରିଚାର୍ଜ ପ୍ଲାନ୍ ବଢ଼ିଲା। ଆଉ କହିଥିଲି କିଛି ନା କିଛି ଦିନ ଭିତରେ ଦେଖିବେ ଜିଓର ମଧ୍ୟ ରିଚାର୍ଜ ପ୍ଲାନ୍ ବଢ଼ିଯିବ, କିନ୍ତୁ ଆପଣମାନେ ଭାବୁଥିଲେ ଜିଓକୁ ପୋର୍ଟିଂ କରିଦେବେ। ଫାଇନାଲି ଜିଓର ରିଚାର୍ଜ ପ୍ଲାନ୍ ବଢ଼ିବାର ଅପଡ଼େଟ୍ ଆସିଯାଇଛି, ଅଫିସିଆଲି ଅପଡ଼େଟ୍। ଟୋଟାଲ୍ ମୋ ପାଖରେ ପ୍ଲାନ୍ ଅଛି, କେଉଁ ପ୍ଲାନ୍ର କେତେ ଟଙ୍କା କ'ଣ ବଢ଼ିଛି ଆଉ କେଉଁ ଡେଟ୍ରୁ ବଢ଼ିବ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିକି ବି ନିହାତି ଭାବେ ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ପ୍ଲାନ୍ ଗୁଡ଼ାକ କ'ଣ ଆସିଛି ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ପ୍ଲାନ୍ଟା କ'ଣ, କେତେ ଟଙ୍କା ବଢ଼ିଛି ନା, ଡିସେମ୍ବର 1 ତାରିଖଠାରୁ ଆପଣଙ୍କ ଜିଓର ରିଚାର୍ଜ ପ୍ଲାନ୍ ଯାହା ବି ଅଛି ସବୁ ବଢ଼ିବାକୁ ଯାଉଛି। କେତେ ଟଙ୍କା ବଢ଼ିଯାଉଛି ଜାଣି ରଖନ୍ତୁ। ଯେଉଁଟା ଥିଲା ₹75, 28 ଦିନ ଭ୍ୟାଲିଡ୍ ଥିଲା। ବ୍ୟାକଗ୍ରାଉଣ୍ଡ ଯେଉଁ ନଏଜ୍ ଆସୁଛି ତାକୁ ନିହାତି ଇଗ୍ନୋର କରନ୍ତୁ, ପଛେ ସବୁ ଛୁଆ ଖେଳୁଛନ୍ତି। ଫାଷ୍ଟ ପ୍ଲାନ୍ଟା ଯେଉଁଟା ଥିଲା ₹75, 28 ଦିନ ଭ୍ୟାଲିଡ୍ ଥିଲା, ସେଇଟା ଆପଣଙ୍କର ହେଇଯାଇଛି ₹91। ଏଥିରେ ଆପଣଙ୍କୁ 3 GB, ମାନେ ଟୋଟାଲ୍ 28 ଦିନରେ 3 ଜିବିର ଡାଟା ମିଳିବ ଆଉ ଅନଲିମିଟେଡ଼ ଆପଣଙ୍କୁ କଲ୍ ମିଳିବ। ଯେଉଁଟା ଥିଲା ₹129, 28 ଦିନ ଆପଣଙ୍କୁ ମିଳିବାର ଥିଲା, ଟୋଟାଲ୍ 28 ଦିନରେ 2 GB data, ତାହା ହେଇଗଲା ₹155। ଯେଉଁଟା ଥିଲା ₹149 ଭ୍ୟାଲିଡ଼ିଟି, ପର୍ ଡେ ଆପଣଙ୍କୁ 1 ଜିବିର ଡାଟା ମିଳୁଥିଲା, ସେଇଟା ହେଇଗଲା ₹179। ଯେଉଁଟା ଥିଲା ₹199, ଆପଣଙ୍କୁ 28 ଦିନ ଭ୍ୟାଲିଡ଼ିଟି ମିଳୁଥିଲା, ପର୍ ଡେ 1.5 GB data ମିଳୁଥିଲା ଆଉ ବାକି ଯେମିତି ସବୁ ଭ୍ୟାଲିଡ଼ିଟି ଅନଲିମିଟେଡ଼ ଥିଲା, ସବୁ ସେମିତି ଥିଲା। ସେଇଟା ହେଇଗଲା ₹239। ଯେଉଁଟା ଥିଲା ₹249, ଆପଣଙ୍କୁ 28 ଦିନ ଭ୍ୟାଲିଡ଼ିଟି, ପର୍ ଡେ 2 ଜିବିର ଡାଟା ମିଳୁଥିଲା ଆଉ ବାକି ଅନଲିମିଟେଡ଼ ଯାହା ଥିଲା ସେଇଗୁଡ଼ା ଥିଲା, ସେଇଟା ଆପଣଙ୍କର ହେଇଗଲା ₹299। ଆଉ ଯେଉଁଟା ଥିଲା 399, 56 ଦିନ ଭ୍ୟାଲିଡ଼ିଟି, ପର୍ ଡେ 1.5 ଜିବିର ଡାଟା, ତାହା ହେଇଗଲା ₹479। ଯେଉଁଟା ଥିଲା ₹444, 56 ଦିନ ଭ୍ୟାଲିଡ଼ିଟି, ସେଇଟା ହେଇଗଲା ଆପଣ ₹533, ଯେଉଁଟାକି ପର୍ ଡେ 2 ଜିବିର ଡାଟା ସେଥିରେ ମିଳୁଥିଲା। ଯେଉଁଟା ଥିଲା ₹329, 84 ଦିନ ଭ୍ୟାଲିଡ୍, ଟୋଟାଲ୍ 84 ଦିନରେ ଆପଣଙ୍କୁ 6 ଜିବିର ଡାଟା ମିଳୁଥିଲା, ସେଇଟା ଆପଣଙ୍କୁ ହେଲା ₹395। ଆଉ ଯେଉଁଟା ଥିଲା ₹555, 84 ଦିନ ଭ୍ୟାଲିଡ୍, ଯେଉଁଟାକି ଲୋକମାନେ ଅଧିକ ରିଚାର୍ଜ କରୁଥିଲେ, ପର୍ ଡେ 1.5 ଜିବିର ଡାଟା ମିଳୁଥିଲା, ସେଇଟା ଆପଣଙ୍କର ହେଲା ₹666। ଆଉ ଯେଉଁଟା ଥିଲା ₹599, 84 ଦିନ ଭ୍ୟାଲିଡ଼ିଟି, ପର୍ ଡେ 2 ଜିବିର ଡାଟା ମିଳୁଥିଲା, ସେଇଟା ଆପଣ ହେଇଗଲା ₹719। ଆଉ ଯେଉଁଟା ସବୁ ବର୍ଷିକିଆ ପ୍ଲାନ୍ ଥିଲା 336 ଦିନର, ଯେଉଁଟା ଥିଲା କି ₹1299, ସେଇଟା ଆପଣଙ୍କର ହେଇଗଲା ₹1559। ଆପଣଙ୍କୁ ଟୋଟାଲ୍ 336 ଦିନରେ 24 ଜିବିର ଡାଟା ମିଳିବ ଯେଉଁଟା। ଆଉ ଯେଉଁଟା ଥିଲା ପର୍ ଡେ 2 GB data, total 365 ଦିନ ପାଇଁ ଆପଣ ଯେଉଁଟା ପ୍ଲାନ୍ ଥିଲା ଆଗରୁ ₹2399, ସେଇଟା ଆପଣଙ୍କ ହେଲା ₹2879। ତ ଏଇଭଳିଆ ପର୍ ଡେ 2 GB data ଏଥିରେ ମିଳୁଛି। ଆଉ ବାକି ଡାଟା ଆଡ଼ନ୍ ପ୍ୟାକ୍ର ମଧ୍ୟ ପ୍ରାଇସ୍ ବଢ଼ିଯାଇଛି। ଯେଉଁଟା ଥିଲା ₹51, ଆପଣଙ୍କୁ 6 ଜିବିର ଏକ୍ସଟର୍ନାଲ୍ ଡାଟା ମିଳୁଥିଲା, ତାହା ବି ଆପଣଙ୍କୁ ହେଇଗଲା ₹61। ଯେଉଁଟା ଥିଲା ₹101, ସେଇଟା ହେଇଗଲା ₹121, 12 ଜିବିର ଡାଟା ମିଳିବ। ଆଉ ଯେଉଁଟା ଥିଲା ₹251, ଆପଣଙ୍କୁ 30 ଦିନ ଭ୍ୟାଲିଡ଼ିଟି ମିଳୁଥିଲା ଆଉ 50 ଜିବିର ଡାଟା ମିଳୁଥିଲା, ସେଇଟା ଆପଣଙ୍କୁ ହେଇଗଲା ₹301। ତ ଡିସପ୍ଲେରେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇ ଦେଇଛି, ଆପଣ ନିହାତି ଭାବେ ଜାଣିପାରୁଥିବେ କେଉଁ ପ୍ଲାନ୍ର ରେଟ୍ କେତେ ଟଙ୍କା କ'ଣ ବଢ଼ିଲା।